Hello everyone, welcome to the video. ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଯାଉଥିବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ ଡିସ୍କସନ୍ କରିବା। ଆପଣଙ୍କର ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ ଏବଂ ପର୍ ଇୟର୍ ଆପଣଙ୍କୁ କେତେ ଟଙ୍କା ମିଳିବ +2 ପିଲାମାନଙ୍କୁ ଏବଂ +3 ପିଲାମାନଙ୍କୁ, ସେ ବିଷୟରେ ସବିଶେଷ ଡିସ୍କସନ୍ କରିବା। ଆପଣଙ୍କ କେଉଁ କେଉଁ ସବୁ ଡକୁମେଣ୍ଟ ଲାଗିବ, ସବୁ ଡିସ୍କସନ୍ କରିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଠାରେ post matric scholarship ଦେଇଛି। Last date of to apply 25 July 2024। ଏଇଟା ହେଉଛି ଗତ ବର୍ଷର। ଏ ବର୍ଷ କେବେଠାରୁ ଆପ୍ଲାଏ ହେବ ମୁଁ କହିଦେଉଛି। ଏ ବର୍ଷ ଆପଣଙ୍କର ଅକ୍ଟୋବର ମାସ ଶେଷ ସୁଦ୍ଧା ଆପଣଙ୍କ ଗାଇଡ଼ଲାଇନ୍ ଆସିଯିବ କେବେ ଆପ୍ଲାଏ ହେବ ଏବଂ ଆପଣମାନଙ୍କର ଆପ୍ଲାଏ ନଭେମ୍ବର ଫାଷ୍ଟ ୱିକ୍ରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତ ଦେଖିବା କେଉଁ କେଉଁ ଡକୁମେଣ୍ଟ ଲାଗିବ। ବେନିଫିଟ୍ସ ଦେଖନ୍ତୁ, scholarship amount as per course duration per year। ଆପଣଙ୍କ କୋର୍ସ ଅନୁସାରେ ଆପଣଙ୍କୁ ସ୍କଲାରସିପ୍ ଆମାଉଣ୍ଟ ମିଳିବ ବର୍ଷକୁ। Target number of scholarship as per application received। ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଗୋଟିଏ ବେନିଫିଟ୍ସ, ଆପଣ ଯେତେ ବି ଷ୍ଟୁଡେଣ୍ଟ ଆପ୍ଲାଏ କରିବେ ସମସ୍ତେ ପାଇପାରିବେ। ଯେତେ ବି ଆପ୍ଲିକାଣ୍ଟସ୍ ରହିବେ ସମସ୍ତଙ୍କୁ ମିଳିବ। କୌଣସି ପରସେଣ୍ଟେଜ୍ ମାଗୁନାହିଁ। ଆପଣ ଯେତେ ବି ଷ୍ଟୁଡେଣ୍ଟ ଥିବେ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ସମସ୍ତେ ପାଇପାରିବେ। Avail the scholarship only once in a year। ଆପଣ ଗୋଟିଏ ବର୍ଷରେ ଥରେ ଆପଣ ପାଇପାରିବେ ସ୍କଲାରସିପ୍। ତ ନେକ୍ସଟ ଦେଖିବା ଆପଣଙ୍କର ଭ୍ୟୁ ଡିଟେଲ୍ସରେ କ'ଣ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ଏସି ଏକାଡେମିକ୍ ଇୟର୍ ଏଇଟା 2023-24ର ଥିଲା, ଏଇଟା 2024-25ର ଆସିବ। କ୍ୟାଟାଗୋରୀରେ ଦେଖିପାରୁଥିବେ, ଏଥିରେ ST ଲେଖା ହେଇଛି, କିନ୍ତୁ ଆପଣ ସମସ୍ତେ OBC, SEBC, SC, ST ସମସ୍ତ ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ। ଜେନେରାଲ ପିଲା ଆପ୍ଲାଏ କରିପାରିବେ ନାହିଁ। ଯେଉଁ ଜେନେରାଲ ପିଲାମାନଙ୍କର SEBC certificate ଥିବ, ସେମାନେ ଆପ୍ଲାଏ କରିପାରିବେ। Socially economically backward class SEBC certificate ଆପଣଙ୍କୁ ଜେନେରାଲ ପିଲାମାନଙ୍କୁ ବନାଇବାକୁ ପଡ଼ିବ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି। କ୍ଲାସ୍ କୋର୍ସରେ ଦେଖିପାରୁଥିବେ, +2, +3 ସମସ୍ତ ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଫ୍ୟାମିଲି ଇନକମ୍ ଦେଖନ୍ତୁ। ଫ୍ୟାମିଲି ଇନକମ୍ ଦେଇଛି, parents guardian from all source shall not exceed Rs 2.5 lakh। ତ ଆପଣଙ୍କର 2.5 ଲକ୍ଷରୁ କମ୍ ଇନକମ୍ ଥିବା ଦରକାର। ଇନକମ୍ ସାର୍ଟିଫିକେଟ୍ 2.5 ଲକ୍ଷରୁ ଯଦି କମ୍ ଥିବ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଦେଖିବା ଆପଣଙ୍କର କେଉଁ କେଉଁ ପରସେଣ୍ଟେଜ୍। ଦେଖନ୍ତୁ, ମାଗି ନାହିଁ, ପରସେଣ୍ଟେଜ୍ ଏଥିରେ ଲାଗେ ନାହିଁ। ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଲାଗିବ ଦେଖନ୍ତୁ। ଆପଣ ଦେଖିପାରୁଥିବେ, Aadhaar card of the student, income certificate of the parents guardian ଏବଂ caste certificate, bank passbook, passport size photo, ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଯଦି ଥିବ ଆପଣଙ୍କର, institution declaration certificate, matriculation certificate ଏବଂ ମାର୍କସିଟ୍। ତ ଆପଣଙ୍କର ଲାଗିବ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ଲାଗିବ। ଯଦି କାଷ୍ଟ ସାର୍ଟିଫିକେଟ୍ କେଉଁ ଷ୍ଟୁଡେଣ୍ଟମାନଙ୍କର ଲାଗିବ? SC, ST ଷ୍ଟୁଡେଣ୍ଟଙ୍କର ଲାଗିବ ଏବଂ OBC ଷ୍ଟୁଡେଣ୍ଟମାନଙ୍କର ଲାଗିବ। SC, ST, OBC, general ଷ୍ଟୁଡେଣ୍ଟଙ୍କର ଯେଉଁମାନେ SEBC certificate ଏବଂ ଅଦର ବ୍ୟାକୱାର୍ଡ଼ କ୍ଲାସ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଇନଷ୍ଟିଟ୍ୟୁସନ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ଟା ହେଉଛି ଆପଣଙ୍କର identity card. Matriculation certificate, +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍, ମାର୍କସିଟ୍ ଦେବେ ଏବଂ +3 ଛାତ୍ରଛାତ୍ରୀମାନଙ୍କ ଲାଷ୍ଟ ଏକ୍ଜାମ୍ ପାସ୍ ଯେଉଁଟା, ସେମାନେ +2 ବୋର୍ଡ଼ ଏକ୍ଜାମ୍ର ସାର୍ଟିଫିକେଟ୍ ଦେବେ। ଆପଣଙ୍କୁ ମେଟ୍ରିକ୍ର ମାର୍କସିଟ୍ର ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଯେଉଁମାନେ +2ରେ ଆପ୍ଲାଏ କରିବାକୁ ଯାଉଛନ୍ତି। ଆଉ ଯେଉଁମାନେ +3 ଆପ୍ଲାଏ କରିବେ, ସେମାନେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ +2 ବୋର୍ଡ଼ ସାର୍ଟିଫିକେଟ୍ର ମାର୍କସିଟ୍ ଆପଣମାନେ ଅପଲୋଡ଼ କରିବାକୁ ପଡ଼ିବ। ତ ଆପଣଙ୍କ ସ୍କଲାରସିପ୍ ପାଇବା ପାଇଁ ସବୁଠାରୁ ମେନ୍ ଜିନିଷ ହେଉଛି ଆପଣଙ୍କ DBT ମାଧ୍ୟମରେ ଯେହେତୁ ପେମେଣ୍ଟ ଆସେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହେଇଥିବା ନିହାତି ଜରୁରୀ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନଥିବ, ତାହେଲେ ଆପଣଙ୍କୁ ପେମେଣ୍ଟ ମିଳିବ ନାହିଁ। ତ ଦେଖିବା, ଆପଣମାନେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଲାଗିବ ଆପଣଙ୍କର। ଏସବୁ ସାର୍ଟିଫିକେଟ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ନ୍ୟୁଲି ବନାଇବାକୁ ପଡ଼ିବ। 2024-25 ସେସନ୍ ପାଇଁ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ନୂଆ ଦରକାର। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ପୁରୁଣା ହେଲେ ବି ଚଳିବ, ଇନକମ୍ଟା ଆପଣ ନ୍ୟୁଲି କ୍ରିଏଟ୍ କରିଦେବେ। ଆପଣ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ PDF ମାଧ୍ୟମରେ ପଢ଼ିପାରିବେ। ତ ଏବେ ଦେଖିବା ପେମେଣ୍ଟ କେଉଁ ଷ୍ଟୁଡେଣ୍ଟକୁ କେତେ ଟଙ୍କା ମିଳେ ପର୍ ଇୟର୍ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, +2 ଷ୍ଟୁଡେଣ୍ଟକୁ ପର୍ ଇୟର୍ 5000 ଟଙ୍କା ମିଳେ ଏବଂ +3 ଷ୍ଟୁଡେଣ୍ଟକୁ ପର୍ ଇୟର୍ 8000 ଟଙ୍କା ମିଳେ। ମୁଁ ଆପଣମାନଙ୍କୁ ପେମେଣ୍ଟ ଦେଖାଇ ଦେଉଛି କେମିତି ମିଳେ। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଏଇଟା ଗତ ବର୍ଷ ମିଳିଥିଲା +2 ଷ୍ଟୁଡେଣ୍ଟକୁ 5000 ଟଙ୍କା। ତ ଆପଣଙ୍କର OBC ଏବଂ SEBC ଷ୍ଟୁଡେଣ୍ଟକୁ 5000 ଟଙ୍କା ମିଳିବ। +2 ଷ୍ଟୁଡେଣ୍ଟକୁ ସେମାନଙ୍କୁ 5000 ଟଙ୍କା ମିଳିବ। OBC ଏବଂ SEBC ଷ୍ଟୁଡେଣ୍ଟମାନଙ୍କୁ 5000 ଟଙ୍କା ମିଳିବ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ +2 ଷ୍ଟୁଡେଣ୍ଟକୁ। ଏବଂ SC, ST ଷ୍ଟୁଡେଣ୍ଟକୁ, ST ଷ୍ଟୁଡେଣ୍ଟକୁ ଗୋଟିଏ ଫେଜ୍ରେ ମିଳିଥାଏ, ସେଇଟା 3600 ସମଥିଙ୍ଗ ଟଙ୍କା ମିଳିଥାଏ। ଏବଂ SC ଷ୍ଟୁଡେଣ୍ଟକୁ ଦୁଇଟି ଫେଜ୍ରେ ମିଳିଥାଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଥାନ୍ତି 60% ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 40% ଦେଇଥାନ୍ତି। ଦୁଇଟି ଫେଜ୍ରେ ଆପଣଙ୍କୁ ପାର୍ସିଆଲ୍ ପେମେଣ୍ଟ ମିଳିବ ଫାର୍ଷ୍ଟ ଥର ପାଇଁ, ଆଉ ସେକେଣ୍ଡ ଥର ପେମେଣ୍ଟ ସକ୍ସେସ୍ ଶୋ କରିବ। SC ST ଷ୍ଟୁଡେଣ୍ଟଙ୍କର ସେମିତି ହୁଏ। ଏବଂ ଆପଣଙ୍କର ଯଦି ଆପଣ ହଷ୍ଟେଲ ସାର୍ଟିଫିକେଟ୍ ଥିବ, ହଷ୍ଟେଲରେ ରହୁଥିବେ, ଦେନ୍ ଆପଣଙ୍କୁ ଅଧିକ ଟଙ୍କା ମିଳିଥାଏ। ତ ଏଇଟା ଦେଖିପାରୁଥିବେ, 5000 ଟଙ୍କା ମିଳିଥାଏ। ତା ସହିତ ଆପଣଙ୍କୁ କହିବି +3 ଷ୍ଟୁଡେଣ୍ଟକୁ କେତେ ଟଙ୍କା ମିଳିବ। +3 ଷ୍ଟୁଡେଣ୍ଟ, OBC ଏବଂ ଜେନେରାଲ ଷ୍ଟୁଡେଣ୍ଟ, ଯେଉଁମାନଙ୍କର SEBC certificate ଥିବ, ସେମାନଙ୍କୁ ପର୍ ଇୟର୍ 8000 ଟଙ୍କା ମିଳେ। 8000 ଟଙ୍କା ଆପଣମାନେ ପାଇପାରିବେ। ହଷ୍ଟେଲର ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ 12,000 ଟଙ୍କା ମିଳିବ, ଯଦି ଆପଣ ହଷ୍ଟେଲରେ ରହୁଥିବେ। ଦେନ୍ SC ST ଷ୍ଟୁଡେଣ୍ଟକୁ 6, SC ଷ୍ଟୁଡେଣ୍ଟକୁ 6000 ଟଙ୍କା ମିଳେ, SC ST ଷ୍ଟୁଡେଣ୍ଟକୁ 6000 ଟଙ୍କା ମିଳେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଥ୍ରୁରେ। ତ ଆଶା କରୁଛି ଆପଣ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ପାଇପାରିଥିବେ। ଆପଣଙ୍କ ଖୁବ୍ ଶୀଘ୍ର ଆପ୍ଲାଏ ହେବାକୁ ଯାଉଛି। ଆପଣ ସବୁ ଡକୁମେଣ୍ଟ ରେଡ଼ି କରି ରଖିଥାନ୍ତୁ। Thanks for watching this video.